ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହାକି ଗତି ବା ମୋସନ୍, ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲେ, ଗତି କହିଲେ ଆମେ ବହୁତ ଗତି ବିଷୟରେ ଆମେ ପୂର୍ବରୁ ଜାଣିଛେ। ଷଷ୍ଠ କ୍ଲାସ୍ରେ ଆମେ ପଢ଼ିଛେ ଦୋଳନ ଗତି, କମ୍ପନ ଗତି, ତାପରେ ଆମର ବୃତ୍ତୀୟ ଗତି, ବାକି ଆମର ସରଳରୈଖିକ ଗତି। ଆମେ ବର୍ତ୍ତମାନ ଏହି ଅଧ୍ୟାୟରେ କ'ଣ ନା ଆମର ସରଳ ରୈଖିକ ଗତି ବିଷୟରେ ବିଶେଷ କରି ଆଲୋଚନା କରିବା। ବୃତ୍ତୀୟ ଗତି ଅଛି, କିନ୍ତୁ ତାହା କମ୍ ହେବ ଅଛି, ଯାହାକି ଆମେ ଲାଷ୍ଟକୁ ଟିକେ ନାକୁ ତା ବିଷୟରେ ପଢ଼ିବା। କିନ୍ତୁ ପ୍ରଥମେ ଆମେ ଦେଖିବା ଯେ ସରଳ ରୈଖିକ ଗତି କ'ଣ। ସେ ବିଷୟରେ ଆମକୁ ଜାଣିବାକୁ ହେଲେ ଆମେ ଫାଷ୍ଟ ଜାଣିବା ଯେ ଗତି କ'ଣ ଆଉ ସ୍ଥିର ଅବସ୍ଥା କ'ଣ। ଗତି କ'ଣ ଆଉ ସ୍ଥିର ଅବସ୍ଥା କ'ଣ, ତାକୁ ଜାଣିବା କେମିତି ନା ଗୋଟିଏ ବସ୍ତୁକୁ ସ୍ଥିର ମାନି ଅନ୍ୟ ଗୋଟିଏ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରାଯାଏ। ତେବେ ସେଇ ସ୍ଥିର ବସ୍ତୁକୁ ଆମେ କ'ଣ କହିବା? ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ ବୋଲି କହିବା। କ'ଣ କହିବା? ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ। ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ ବୋଲି କହିବା। ନିର୍ଦ୍ଦେଶକ ବିନ୍ଦୁ, ନିର୍ଦ୍ଦେଶକ ବିନ୍ଦୁ ବୋଲି କହିବା। କ୍ଲିୟର ତ ପିଲେ? ତାହେଲେ ଯେକୌଣସି ବସ୍ତୁକୁ ଆମେ ସ୍ଥିର ମାନି ଅନ୍ୟ ଗୋଟେ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରିବା। ତାହେଲେ ଏବେ ଆମେ ଦେଖିବା ଯେ ଗତି କରୁଛି ବୋଲି କେମିତି ଜାଣିବା ଆଉ ସ୍ଥିର ଅଛି ବୋଲି କେମିତି ଜାଣିବା। ନା ଯଦି ଏକ କିଛି ସମୟ ଅନ୍ତରାଳରେ ଯଦି ବସ୍ତୁଟିର ଦୂରତାରେ ପରିବର୍ତ୍ତନ ହୁଏ, ତେବେ ସେହି ବସ୍ତୁଟି ଗତି କରୁଛି ବୋଲି ଆମେ କହିବା। ଆଉ ଯଦି ସମୟ ଅନ୍ତରାଳରେ ଯଦି ବସ୍ତୁଟିର ଦୂରତାରେ ପରିବର୍ତ୍ତନ ନ ହୁଏ, ତେବେ ଆମେ ତାକୁ କ'ଣ କହିବା ନା ସ୍ଥିର ଅଛି ବୋଲି ଆମେ ତାକୁ କହିବା। ତାହେଲେ କେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖ। ନିଜ ଘରକୁ ସ୍ଥିର ମାନି, ଯେଉଁଟାକି କ'ଣ ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ ବୋଲି ମାନି ତୁମେ ଅନ୍ୟ ମାନେ ତୁମ ସ୍କୁଲର ଦୂରତା ସେଇଠୁ ମାପିପାରିବ। ମାନେ ସ୍କୁଲଟା ତୁମର ମାନେ ଗତି କରୁଛି ନା ସ୍ଥିର ଅଛି, ତୁମେ ଜାଣିବ ଯେ ସେଇଟା ସ୍ଥିର ଅଛି। କାରଣ ଆଜି ଦେଖିବ ଯେଉଁ ଦୂରତା, କାଲି ଦେଖିବ ସେଇ ଦୂରତା, ସବୁବେଳେ ଦେଖିବ ସେଇ ଦୂରତା। କିନ୍ତୁ ତୁମେ ମନେକର ତୁମର ଦୂରତା ଜାଣିବାକୁ ଚେଷ୍ଟା କରିବ, ତୁମେ ସ୍ଥିର ଅଛ ନା ଗତି କରୁଛ ବୋଲି ଜାଣିବାକୁ ଚେଷ୍ଟା କରିବ, ତାହେଲେ ତୁମେ ନିଶ୍ଚିନ୍ତ କ'ଣ ତୁମ ଘରଠୁ ଯେବେ ତୁମେ ବାହାରିବ, ତାହେଲେ ତୁମ ଘରଠାରୁ ଆଉ ତୁମର ଦୂରତା ନିଶ୍ଚିନ୍ତ ପରିବର୍ତ୍ତନ ହେବ। ମାନେ ତୁମ ଘର ଆଉ ତୁମ ନିଜର ଦୂରତା ପରିବର୍ତ୍ତନ ହେବ ସମୟ ଅନୁସାରେ। ତେବେ ତୁମେ ଜାଣିପାରିବ କ'ଣ ନା ନିଜେ ତୁମେ ଗତି କରୁଛ ବୋଲି କହିବ। ବେଳେବେଳେ ତୁମେ ନିଜକୁ ବି ତୁମେ ନେଇପାରିବ ଯେ ତୁମେ ସ୍ଥିର ବୋଲି, ମୂଳବିନ୍ଦୁ ବୋଲି ତୁମେ ନେଇପାରିବ, ସେମିତି କିଛି ନାହିଁ। ବୁଝିହେଲା ତ ପିଲେ? ଏବେ ଆମେ ଦେଖିବା ଯେ ଏକ ସରଳରେଖାରେ ଗତି ବା ସରଳ ରୈଖିକ ଗତି କ'ଣ, ସରଳ ରୈଖିକ ଗତି କ'ଣ ବୋଲି। ଏହି ସରଳ ରୈଖିକ ଗତି ବିଷୟରେ ହିଁ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ବୁଝିହେଲା ତ? ତେବେ ଆମେ ଗୋଟେ ଡ୍ର କରିବା ଗୋଟେ, ଆମେ ଦେଖିବା ଯେ ଧର ଏଇଟା ହେଉଛି ଆମ ନିଜ ଘର, ଏଇଟା ହେଉଛି ହୋମ୍ ଆମର। ଏଠୁ ଆମେ ଗଲେ ବିଦ୍ୟାଳୟକୁ, ଧର ଗଲେ ବିଦ୍ୟାଳୟ, ଆମେ ଏମିତି ସିଧା ଉତ୍ତରକୁ ଯାଇକି, ଏଇଟା ହେଉଛି ଉତ୍ତର ଦିଗ, ଉପରକୁ ହେଲେ ଉତ୍ତର, ଏପଟକୁ ହେଲେ ତୁମେ ଜାଣିଥିବ ପିଲେ, ଏଇଟା ଏମିତି ହେଲେ ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ପିଲେ ଦକ୍ଷିଣ। ତୁମେ ସବୁ ମ୍ୟାପ୍ରେ ଦେଖିଥିବ, ଯେମିତିକି ଆମର ଭୂଗୋଳ ବା ଇତିହାସ ବହିରେ ତୁମେ ଦେଖିଥିବ, ଉତ୍ତର ସବୁବେଳେ ଉପରକୁ ରହିବ, ତା ତଳେ ଦକ୍ଷିଣ। ଆଉ ତୁମେ ଉତ୍ତର ପଟକୁ ମୁହଁ କରିକି ଠିଆ ହେଲେ ତୁମର ଡାହାଣ ପଟଟା ହେବ ପୂର୍ବ ଆଉ ବାଁ ପଟଟା ହେବ ପଶ୍ଚିମ। ବାକି ତୁମେ ଉତ୍ତର ଦିଗକୁ ଗଲ, ଉତ୍ତର ଦିଗରୁ ପୁଣି କୁଆଡ଼େ ଗଲ ନା ପୂର୍ବ ଦିଗକୁ ପୁଣି ଧର ଗଲ। ଏଇଟା ହେଉଛି ତୁମର କ'ଣ? ଏଇଟା ହେଉଛି ତୁମର ବିଦ୍ୟାଳୟ, ସ୍କୁଲ। ଏଇଟା ତୁମର ସ୍କୁଲ, ଏଇଟା ହେଉଛି ତୁମର ଘର, ନିଜ ଘର। ତେବେ ମନେକର ଏଇଠୁ ହେଉଛି କେତେ ନା ଏଇଟା ହେଉଛି 5 କିଲୋମିଟର, ଏଇଟା ହେଉଛି 10, ଏଇଟା ହେଉଛି ପିଲେ, ଏଇଟା ହେଉଛି ଧର 15, ଏଇଟା 20 କିଲୋମିଟର, ଏଇଟା 25 କିଲୋମିଟର, ଏଇଟା ହେଉଛି କେତେ 30 କିଲୋମିଟର। କ୍ଲିୟର ତ ପିଲେ? ତାହେଲେ ଏଇଟା ହେଉଛି 0, 0ରୁ ତୁମେ ଏମିତି ଗଲ, କୁଆଡ଼େ ଗଲ? 5, 10, 15, 20, 25, 30 ହେଲା। ତୁମେ ଧର ସ୍କୁଲକୁ ବାହାରିଲ, ସ୍କୁଲକୁ ଗଲ, ଏଇ ବାଟ ଦେଇ ଗଲ, ଏଇ ବାଟ ଦେଇ ଗଲ, ଏଇ ବାଟ ଦେଇ ଗଲ, ଏମିତି ଗଲ, ଏଠି ଯାଇକି ପହଞ୍ଚିଲ। ତାହେଲେ ତୁମେ କେତେ ବାଟ ଅତିକ୍ରମ କରିକି ତୁମେ ଯାଇକି ପହଞ୍ଚିଲ? ଏସବୁ କିଲୋମିଟର ଦେଇଛି ପିଲା, ହେଲା, ଏସବୁ କିଲୋମିଟର ଦେଇଛି, ବୁଝିହେଉଛି ତ? ତାହେଲେ ତୁମେ କେତେ ବାଟ ଅତିକ୍ରମ କରିକି ଯାଇକି ସ୍କୁଲରେ ପହଞ୍ଚିଲ ନା ଆମେ କହିପାରିବା ଯେ କ'ଣ 0ରୁ ଆରମ୍ଭ କରିକି ଆମେ ଗଲେ ଯାଇକି ବିଦ୍ୟାଳୟରେ ପହଞ୍ଚିଲେ 30 କିଲୋମିଟର ବାଟ, 30 କିଲୋମିଟର ବାଟ ଅତିକ୍ରମ କରିକି। ତେବେ ଆମ ଘରଠାରୁ ବିଦ୍ୟାଳୟର ଦୂରତା କେତେ? ଦୂରତା କେତେ ହେବ ନା 30 କିଲୋମିଟର ହେବ। ବୁଝିଲା ତ ପିଲେ? କିନ୍ତୁ ଆମେ ଯଦି ଏଠି ପଚାରେ ବିସ୍ଥାପନ କ'ଣ, ତାହେଲେ ବିସ୍ଥାପନ ପିଲେ ଏଠି କ'ଣ ହେଇଯିବ ନା ଏଇଠୁ ଏଠିକି ଡାଇରେକ୍ଟ ଯେତିକି ହେବ ସେଇଟା ହେଲା କ'ଣ ବିସ୍ଥାପନ। କ୍ଲିୟର ତ ପିଲେ? ଏଇଠୁ ଏଠିକି ଡାଇରେକ୍ଟ ଯେତିକି ହେବ ସେଇଟା ହେଲା କ'ଣ ବିସ୍ଥାପନ। ତାହେଲେ ଏଇଟା ହେଲା କ'ଣ ବିସ୍ଥାପନ। ବୁଝିହେଉଛି ତ ପିଲେ? ତାହେଲେ ଏଇଠୁ ଏତିକି ଯାହା ଥିବ ଦୂରତା ତୁମେ ଏଠି ଜାଣିଦେବ। ଏଇଟାକୁ ତୁମେ ଗୋଟେ ତୁମେ ଏଇଟା କାଢ଼ିପାରିବ। କେମିତି କାଢ଼ିବ ନା, ଧର ଏଇଟା ହେଲା କେତେ, ଧର ମନେକର ଏଇଟା 90 ଡିଗ୍ରୀରେ ଅଛି, ଏଇଟା ମନେକର 90 ଡିଗ୍ରୀରେ ଅଛି। ତୁମେ ବି ଏଇଟା କାଢ଼ିପାରିବ। ଏଇଟା ତୁମର ନାହିଁ, ତଥାପି ତୁମେ ଏଇଟା କାଢ଼ିପାରିବ ଯେ କେତେ ନା ଏଇଠୁ ଏତିକି ଦୂରତା ହେଉଛି କେତେ, ଏଇଠୁ ଏତିକି ଦୂରତା ହେଉଛି କେତେ ନା ଆମର 15 କିଲୋମିଟର। ସେମିତି ଏଇଠୁ ଏତିକି ଦୂରତା ହେଉଛି କେତେ ନା ଏଇଟା ହେଉଛି 15 କିଲୋମିଟର। ବୁଝିହେଉଛି ତ ପିଲେ? ତାହେଲେ ତୁମେ ମ୍ୟାଥରେ ପଢ଼ିଥିବ ପିଲେ, ଯଦି ସମକୋଣୀ ତ୍ରିଭୁଜ ଗୋଟେ ହେଇଥିବ, ତେବେ ତାହେଲେ କର୍ଣ୍ଣ କେମିତି ବାହାର କରିବ ନା ଆମର ତୁମେ ଏଠୁ ପିଲେ କାଢ଼ିପାରିବ କେତେ ନା 15 square plus 15 square, 15 square plus 15 square root over କରିକି ତୁମେ ବିସ୍ଥାପନ ଏଠୁ କାଢ଼ିପାରିବ। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ନା ଯଦି ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି କୌଣସି ଏକ ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ବସ୍ତୁଟି ଅତିକ୍ରମ କରୁଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଦୂରତା କୁହାଯାଏ। ତାହେଲେ ପିଲେ, ଏଇଟା ହେଉଛି ପ୍ରାରମ୍ଭିକ ବିନ୍ଦୁ, ଏଇଟା ହେଉଛି ଅନ୍ତିମ ବିନ୍ଦୁ। ତାହେଲେ ଏଠୁ ଆରମ୍ଭ କରି, ଏଠୁ ସେ ଯାତ୍ରା ଆରମ୍ଭ କରି, ମାନେ ଏଠୁ ବାହାରି କେଉଁଠି କୌଣସି ଏକ ପଥରେ, ଯେକୌଣସି ପଥର ହଉ, ତୁମେ ଏମିତି ଯାଇପାରିବ ପିଲେ, ଏମିତି ବି ଯାଇପାରିବ। କେମିତି? ଏଠୁ ଧର ତୁମେ ଷ୍ଟାର୍ଟ କଲ, ଏଠୁ ଧର ଏଇଟା ଏ ଜାଗା ନାଁ ହେଉଛି ଏ, ଏଠୁ ଧର ଷ୍ଟାର୍ଟ କଲ, ଏମିତି ବୁଲି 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 ଏଠି ଆସିକି ବି ନାମ ସ୍ଥାନରେ ପହଞ୍ଚିଲ। କ୍ଲିୟର ତ ପିଲେ? ତାହେଲେ ଏଠୁ କ'ଣ ହେବ ନା ଯେକୌଣସି ପଥରେ ଯାଇକି ତୁମେ ଅନ୍ତିମ ସ୍ଥାନରେ ପହଞ୍ଚିଲେ, ତାହେଲେ ଯେଉଁ ପଥ ତୁମେ ଅତିକ୍ରମ କରିଥାଅ ତାକୁ ଆମେ କ'ଣ କହିବା? ଦୂରତା ବୋଲି କହିବା। ଯେଉଁ ଦୈର୍ଘ୍ୟ ତୁମେ ଅତିକ୍ରମ କରିଥାଅ ତାକୁ ଦୂରତା ବୋଲି କହିବା। କିନ୍ତୁ ବିସ୍ଥାପନ ହେଉଛି କ'ଣ ନା ବିସ୍ଥାପନ ହେଉଛି ନା ଆଦ୍ୟ ବିନ୍ଦୁ, ଯେଉଁଟାକି ଆମର କ'ଣ ପ୍ରାରମ୍ଭିକ ବିନ୍ଦୁ, ଆଉ ଅନ୍ତିମ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା। ତାହେଲେ ପିଲେ ବି କ୍ଲିୟର ହେଇଗଲ ବିସ୍ଥାପନ କ'ଣ ଆଉ ଦୂରତା କ'ଣ? ଏଇଟା ହେଉଛି କ'ଣ ତାର ଏଇଠୁ ଏତିକି, ଏଇ ଯେଉଁ ସର୍ବନିମ୍ନ ଦୂରତାକୁ ଆମେ କହିବା ବିସ୍ଥାପନ। ଦୂରତା ହେଉଛି କ'ଣ ନା ଆମେ ଯେତିକି ବାଟ ଅତିକ୍ରମ କରିକି ଆସିଥିବା, ଯେଉଁ ପଥରେ ବି ଗଲେ ଆମେ ଯାଇକି ସେଠି ଯାଇ ପହଞ୍ଚିବା, ତାହେଲେ ସେଇ ଦୂରତା ହେଉଛି କ'ଣ, ସେଇ ଦୈର୍ଘ୍ୟ ହେଉଛି କ'ଣ ଆମର ପ୍ରକୃତ ଦୈର୍ଘ୍ୟ ହେଉଛି କ'ଣ ଆମର ଦୂରତା। କ୍ଲିୟର ତ ପିଲେ? ଏବେ ଆମେ ଦେଖିବା ଦୂରତା ଆଉ ବିସ୍ଥାପନ ବିଷୟରେ ଜାଣିଲେ। ଏବେ ତା ବିଷୟରେ ତାର ଏକକ ସବୁ କ'ଣ ଦେଖିବା, ତାର ଏକକ କ'ଣ। ଆଉ ଗୋଟେ ଅଛି ପିଲେ, ସଦିଶ ରାଶି କ'ଣ, ଅଦିଶ ରାଶି କ'ଣ, ସେ ବିଷୟରେ ବି ଟିକେ ନାକୁ ଆଲୋଚନା କରିବା। ତାହେଲେ ଜାଣିଲ ଦୂରତା କ'ଣ ଆଉ ବିସ୍ଥାପନ କ'ଣ ଜାଣିଲ। ତାର ଏକକ ବି ଲେଖା ହେଇଛି ସ୍କ୍ରିନ୍ ଉପରେ, ଦେଖିପାରୁଥିବ ଯେ କ'ଣ ତାର ହେଉଛି କିଲୋମିଟର, ମିଟର କି ସେମି। ଏ ଭିତରୁ ଏସ୍ଆଇ ଏକକ ହେଉଛି କ'ଣ ପିଲେ? ଏସ୍ଆଇ ଏକକ ହେଉଛି କ'ଣ ନା ଏସ୍ଆଇ ଏକକ କ'ଣ ହେବ ଏଥିରେ? ମିଟର। କ'ଣ ହେବ ପିଲେ? ମିଟର। ଏସ୍ଆଇ ଏକକ ହେବ ମିଟର। ଆଉ ବାକି ସବୁ MGS ଏକକ ଅଛି, ବାକି ଆମର ସରି MKS ଏକକ ଅଛି, CGS ଏକକ ଅଛି। ସେ ବିଷୟରେ ତୁମର ସେତେ କିଛି ନାହିଁ। ବିଶେଷ କରି ତୁମର ଏସ୍ଆଇ ଏକକରେ ହିଁ ସବୁତିକ ଭ୍ୟାଲୁ ବାହାର କରିବ। କ୍ଲିୟର ତ? ତାପରେ ଦେଖିବା ଯେ ଅଦିଶ ରାଶି ଆଉ ସଦିଶ ରାଶି କ'ଣ ଅଟେ। ପିଲେ, ଅଦିଶ ରାଶି ହେଉଛି ନା ଯେଉଁ ଭୌତିକ ରାଶିର କ'ଣ ନା ଦିଗ ଆଉ ପରିମାଣ, ଦିଗ ନଥିବ, କେବଳ ପରିମାଣ ଥିବ। କ୍ଲିୟର ତ ପିଲେ? ଯେଉଁ ରାଶିର, ଯେଉଁ ଭୌତିକ ରାଶିର, ଏଠି ଲେଖିଦେଉଛି ନହେଲେ, ଯେଉଁ ଭୌତିକ ରାଶିର ଦିଗ ନଥିବ କେବଳ ପରିମାଣ ଥିବ, ତାକୁ ଆମେ କ'ଣ କହିବା? ତାହାକୁ ଅଦିଶ ରାଶି କୁହାଯାଏ। କ'ଣ କୁହାଯାଏ? ଅଦିଶ ରାଶି କୁହାଯାଏ। କ୍ଲିୟର ତ ପିଲେ? ତାହେଲେ ଯେଉଁ ଭୌତିକ ରାଶିର ଦିଗ ନଥିବ କେବଳ ପରିମାଣ ଥିବ ତାହାକୁ ଅଦିଶ ରାଶି କୁହାଯାଏ। ତାହେଲେ ପିଲେ ସଦିଶ ରାଶି ପୁଣି କ'ଣ ନା ଯେଉଁ ଭୌତିକ ରାଶିର ସେଇଭଳି ଯେଉଁ ଭୌତିକ ରାଶିର ଦିଗ ଓ ପରିମାଣ ଉଭୟ ଥିବ ତାହାକୁ ସଦିଶ ରାଶି କୁହାଯାଏ। କ୍ଲିୟର ତ ପିଲେ? ତାହେଲେ ଯେଉଁ ରାଶିର, ଯେଉଁ ଭୌତିକ ରାଶିର ଦିଗ ନଥିବ କେବଳ ପରିମାଣ ଥିବ ତାହାକୁ ଆମେ ଅଦିଶ ରାଶି କହିବା। ଯେଉଁ ଭୌତିକ ରାଶିର ଦିଗ ଓ ପରିମାଣ ଉଭୟ ଥିବ ତାହାକୁ ସଦିଶ ରାଶି କହିବା। ତାହେଲେ ପିଲେ ଏବେ କୁହ, ଦୂରତା ଗୋଟିଏ ସଦିଶ ରାଶି ନା ଅଦିଶ ରାଶି? ତାହେଲେ ଯେହେତୁ ଦୂରତାର କେବଳ ପରିମାଣ ହିଁ ଅଛି। ଗୋଟେ ପୂର୍ଣ୍ଣ ସଂଖ୍ୟାରେ ତାର ପରିମାଣ ଅଛି, କିନ୍ତୁ ତାର ଦିଗ ଗୋଟେ ମାନେ ଗୋଟେ ତାର ନିର୍ଦ୍ଦିଷ୍ଟ ଦିଗ ହିଁ ନାହିଁ। କାରଣ ସେ ଯେଉଁ ଏଠୁ ଏ ସ୍ଥାନରୁ ଆମର ଯେଉଁ ଆମେ ଗୋଟେ କରିଥିଲେ, ଏ ସ୍ଥାନରୁ ସେ ବାହାରିକି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ନ ଯାଇକି ସେ ଯାଇକି ଅନ୍ତିମ ବି ସ୍ଥାନରେ ପହଞ୍ଚିଥିଲା। ତାହେଲେ ତାର ଦିଗ ନିର୍ଦ୍ଦିଷ୍ଟ ଦିଗ ନାହିଁ, କେବଳ କ'ଣ ଅଛି? ପରିମାଣ ହିଁ ଅଛି। ତାହେଲେ ଦୂରତା ହେଉଛି ଗୋଟେ କ'ଣ? ଅଦିଶ ରାଶି। ତାହେଲେ ଦୂରତା ଗୋଟେ କ'ଣ? ଅଦିଶ ରାଶି। କ୍ଲିୟର ତ ପିଲେ? ଅଦିଶ ରାଶି, ଦୂରତା ହେଉଛି ଗୋଟେ ଅଦିଶ ରାଶି। ଆଉ ତାର ଏକକ ହେଉଛି କ'ଣ? ଏକକ ହେଉଛି କ'ଣ? କିଲୋମିଟର, ମିଟର, ସେମି, ଆଉ କିଛି ବି ହେଇପାରେ। ତାହେଲେ ପିଲେ ଏଇଟା ଗଲା। ବାକି ସେକେଣ୍ଡରେ ଆମେ ଦେଖିବା କ'ଣ ନା ବିସ୍ଥାପନର କ'ଣ। ବିସ୍ଥାପନ ଗୋଟେ କ'ଣ ଅଦିଶ ରାଶି ନା ସଦିଶ ରାଶି? ହେଲେ ଯେହେତୁ ତାର ଗୋଟିଏ ଦିଗରେ ହିଁ ଯିବ, ଗୋଟିଏ ଦିଗରେ ହିଁ ସିଏ ଯିବ, ତାହେଲେ ତା ଦିଗ କୁଆଡ଼େ ନା ତାର ଅନ୍ତିମ ବିନ୍ଦୁ, ସରି, ଆମର ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ହେଉଛି ତାର ଦୂରତା। ତାହେଲେ ପିଲେ ବିସ୍ଥାପନର କ'ଣ? ବିସ୍ଥାପନ ହେଉଛି ଗୋଟେ ସଦିଶ ରାଶି। କ୍ଲିୟର ତ ପିଲେ? ତାର ଏକକ କ'ଣ? ଏକକ ହେଲେ ସେଇ କିଲୋମିଟର, ମିଟର ଆଉ ସେଣ୍ଟିମିଟର। କ୍ଲିୟର ତ? ବୁଝି ହେଉଛି ଏବେ? ତାହେଲେ ଏଇଟା ଗୋଟେ ସଦିଶ ରାଶି। ତାହେଲେ ଆର ଯେଉଁ ଯଦି ଗୋଟେ ବିସ୍ଥାପନ ସଦିଶ ରାଶି, ତାହେଲେ ତାର ଦିଗ କୁଆଡ଼େ ନା ଦିଗ ହେଉଛି କୁଆଡ଼େ ତାର ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ, ଅନ୍ତିମ ବିନ୍ଦୁ। କ୍ଲିୟର ତ ପିଲେ? ଅକ୍ଷର ଟିକେ ଭଲ ଭଲ ହେଉଛି, ସୁନ୍ଦରିଆ ସୁନ୍ଦରିଆ ହେଉଛି, ହେଲା। ହଁ, ତାପରେ ଦେଖିବା ଏଇଟା ହେଉଛି କ'ଣ ନା ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ। ତାହେଲେ ତାର ଦିଗ ହେଉଛି କୁଆଡ଼େ? ପ୍ରାରମ୍ଭିକ ବିନ୍ଦୁ ହେଉଛି ଏଇଟା, ଏ ହେଉଛି ତାର ପ୍ରାରମ୍ଭିକ ବିନ୍ଦୁ, ତାର ବି ହେଉଛି ତାର ଅନ୍ତିମ ବିନ୍ଦୁ। ତାହେଲେ ଦିଗ ହେବ କୁଆଡ଼େ? ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ। କ୍ଲିୟର ତ ପିଲେ? ତାହେଲେ ବିସ୍ଥାପନ ଆଉ ଦୂରତା ବିଷୟରେ ସମସ୍ତେ କ୍ଲିୟର ହେଇଗଲା ପିଲେ। ଏବେ ଆମେ ଦେଖିବା ସମଗତି କ'ଣ ଆଉ ଅସମଗତି କ'ଣ, ୟୁନିଫର୍ମ ମୋସନ୍ ଆଉ ନନ୍ ୟୁନିଫର୍ମ ମୋସନ୍ କ'ଣ। ସମଗତି କ'ଣ ନା ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହାକୁ ସମଗତି କୁହାଯାଏ। କ୍ଲିୟର ତ ପିଲେ? ତାହେଲେ ଗୋଟିଏ ବସ୍ତୁ ଯଦି ସମାନ ସମୟ ଅନ୍ତରାଳରେ, ତାହେଲେ ସମାନ ସମୟ, ସମୟଟା ଆମର ସମାନ ରହିବ। ତାହେଲେ ଆମେ ଗୋଟେ ଗ୍ରାଫ କରିବା। ଦେଖ, ଗୋଟେ ଗ୍ରାଫ ଗୋଟେ କରିବା। ଏଇଟା ହେଲା ଏ, ଏଇଟା ଧର ବି। କ୍ଲିୟର ତ? ତାହେଲେ ଏ ବି ଏଇ ଭିତରେ ଦେଖ ପିଲେ, ଏତିକି ଗୋଟେ, ଏତିକି ଗୋଟେ, ଏତିକି ଗୋଟେ। ପିଲେ ଏଠି ହେଉଛି ତାର ଏଇସବୁ ନାଁ ଦେଇଦେବା X Y Z, X Y Z। ତାହେଲେ ପିଲେ ଏରୁ ଏକ୍ସକୁ ଯିବା ପାଇଁ ଧର ସେ 5 ମିନିଟ୍ ନେଲା। ତାପରେ ପିଲେ ସେମିତି ଏକ୍ସରୁ ୱାଇକି ଯିବା ପାଇଁ ପୁଣି 5 ମିନିଟ୍ ନେଲା। କେତେ ବାଟ ଯିବ ସେଇଟା ମୁଁ କହିବି। ତାର ଏଠି ଯିବାକୁ 5 ମିନିଟ୍, ଏଠି ଯାଉ ସେମିତି 5 ମିନିଟ୍। ତାହେଲେ ପିଲେ ଏଠି ଯେଉଁ 5 ମିନିଟ୍ ଗଲା, କେତେ କିଲୋମିଟର ଗଲା? ଧର 10 କିଲୋମିଟର ଗଲା। ଏଠି ବି ସେମିତି 10 କିଲୋମିଟର ଗଲା, 10 କିଲୋମିଟର, 10 କିଲୋମିଟର। ତାହେଲେ ପିଲେ ପ୍ରତି 5 ମିନିଟ୍ରେ ସେ କେତେ ଯାଉଛି ବାଟ ନା ପ୍ରତି 5 ମିନିଟ୍ରେ 10 କିଲୋମିଟର ଲେଖା ବାଟ ସେ ଯାଉଛି। ବୁଝିପାରୁଛ ପିଲେ? ତାହେଲେ ପ୍ରତି 5 ମିନିଟ୍ରେ ସେ 10 କିଲୋମିଟର ଲେଖା ଯେହେତୁ ଯାଉଛି, ତାହେଲେ ଆମର ଡେଫିନେସନ୍ ବି ସେୟା ଅଛି, କହୁଛି ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରାଳରେ ଯଦି ସମାନ ଦୂରତା ଅତିକ୍ରମ କଲା, ତାହେଲେ ତାକୁ ଆମେ କ'ଣ କହିବା? ସମଗତି ବୋଲି କହିବା। ବୁଝିପାରୁଛ ତାହେଲେ ପିଲେ? ତାହେଲେ ଏଇଟା ହେଉଛି କ'ଣ ଗୋଟେ ସମଗତିର ଗ୍ରାଫ, ସମଗତିର ଡାଇଗ୍ରାମ ଗୋଟେ ସମଗତି। ତାପରେ ପିଲେ ଦେଖିବା ଅସମଗତି କ'ଣ। ଅସମଗତିରେ କେମିତି କ'ଣ ହେବ? ସେ କହିଲା କ'ଣ ନା ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରାଳରେ ଯଦି ଅସମାନ ଦୂରତା ଅତିକ୍ରମ କରୁଥିବ, ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କରୁଥିଲେ ତାହାକୁ ଆମେ ଅସମଗତି କହିବା। କେମିତି? ଠିକ୍ ସେମିତି ନେଇଯିବା A B X Y Z ଏମିତି ଧର ଥିବ। ଏଇଟା ସେ 5 ମିନିଟ୍ ଯିବ, 5 ମିନିଟ୍, ଏଇଟା 5 ମିନିଟ୍, 5 ମିନିଟ୍। ଡାଇଗ୍ରାମଟା ସବୁ ସେମ୍ ହେଇଗଲା, ଛାଡ଼। ପ୍ରଥମ 5 ମିନିଟ୍ ଧର ସେ ଯାଉଛି କେତେ ନା ଆମର 5 କିଲୋମିଟର ଯାଉଛି।
ତାପରେ 5 ମିନିଟ୍ରେ ଯାଉଛି ସେ 7 କିଲୋମିଟର, ତାପରେ 5 ମିନିଟ୍ରେ 10 କିଲୋମିଟର, ତାପରେ 5 ମିନିଟ୍ରେ ଯାଉଛି କେତେ ନା 15 କିଲୋମିଟର। ତାହେଲେ ପିଲେ ଏଠି ଦେଖ, ଏଠି କ'ଣ ହେଲା? ଏମିତି ହୁଏତ ସେ କମି କମି ଯାଇପାରେ ବା ବଢ଼ି ବଢ଼ି ଯାଇପାରେ ବା କମ୍ ଅଧିକ ଏମିତି ବି ହେଇପାରେ, କିଛି ବି ହେଇପାରେ ପିଲେ। ତାହେଲେ ପ୍ରଥମ 5 ମିନିଟ୍ରେ ସେ ଯାଉଛି 5 କିଲୋମିଟର, ତାପରେ 5 ମିନିଟ୍, ତାପରେ 5 ମିନିଟ୍ରେ 7 କିଲୋମିଟର, ତାପରେ 5 ମିନିଟ୍ରେ 10 କିଲୋମିଟର, ତାପରେ 5 ମିନିଟ୍ରେ 15 କିଲୋମିଟର। ତାହେଲେ ପିଲେ ଏଠି ସମାନ ସମୟ ଅନ୍ତରାଳରେ କିନ୍ତୁ ଅସମାନ ଦୂରତା ଅତିକ୍ରମ କରୁଛି। କ୍ଲିୟର ତ ପିଲେ? ସମାନ ସମୟ ମାନେ ସମୟଟା ସମାନ ଅନ୍ତରାଳ, କିନ୍ତୁ ଅସମାନ ଦୂରତା ସେ ଅତିକ୍ରମ କରୁଛି। ତାହେଲେ ଆମେ ଆକୁ କ'ଣ କହିବା ନା ଅସମ ଗତି ବୋଲି କହିବା। କ'ଣ କହିବା? ଅସମ ଗତି। କ୍ଲିୟର ତ ପିଲେ? ତାହେଲେ ସମଗତି କ'ଣ, ଅସମଗତି କ'ଣ ଜାଣିପାରିଲ। ଏବେ ଆମେ ଦେଖିବା ବେଗ କ'ଣ ଆଉ ପରିବେଗ କ'ଣ। ତାହେଲେ ବେଗ ହେଉଛି ପିଲେ କ'ଣ ନା ସେ କହିଲା ଯେ ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରୁଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଏ। ତାହେଲେ ପିଲେ ଏକକ ସମୟ ଅନ୍ତରାଳରେ ମୁଁ କହିବି ଯେ ଏକକ ସମୟ ଧର ମୁଁ ନେବି 1 ଆୱାର, ଧର 1 ଆୱାରରେ ଗୋଟେ ବସ୍ତୁ ଯାଉଛି କେତେ କିଲୋମିଟର ନା ଯାଉଛି 15 କିଲୋମିଟର, 15 କିଲୋମିଟର ଯାଉଛି। ତାହେଲେ ଏକକ ସମୟ ଅନ୍ତରାଳରେ ବସ୍ତୁଟା ଅତିକ୍ରମ କରୁଥିବା ଦୂରତା, ମନେକର ଏଇଟା ହେଉଛି ଏ ଜାଗାଟା ନାଁ ହେଉଛି ଏ। ଏଠୁ ଜଣେ ଗଲା, ଲୋକଟେ ଗଲା, ଯାଇକି ପହଞ୍ଚିଲା ଏଠି, ଆସିକି ପହଞ୍ଚିଲା, ତ ସିଧା କରିଦେଲି ଟୋଟାଲ, ଏଠି ଆସିକି ପହଞ୍ଚିଲା। ଏଇଟା ହେଉଛି ବି, ଏଇଟା ହେଉଛି କ'ଣ ବି। ତାହେଲେ ପିଲେ ଏରୁ ବାହାରି ଆସି କେଉଁଠି ପହଞ୍ଚିଲା? ବିରେ ପହଞ୍ଚିଲା। ତାହେଲେ ଏଇଠୁ ଏତିକି ଦୂରତା ହେଉଛି କେତେ? ଧର 15 କିଲୋମିଟର। ଏଇଟା କ'ଣ ଦୂରତା? ଦୂରତା ସହିତ 15 କିଲୋମିଟର। ଏଇଠୁ ଏଠିକି ଯିବାକୁ ତାକୁ ଧର ସେ ଏଠି ବାହାରିଥିଲା 8:30ରେ, 8:30 AM ରେ ବାହାରିଥିଲା, ଏଠି ଆସିକି ପହଞ୍ଚିଲା 9:30 AMରେ ପହଞ୍ଚିଲା, AMରେ ଆସି ପହଞ୍ଚିଲା। ତାହେଲେ ପିଲେ ଏଇଠୁ ତାର ତାହେଲେ ବେଗ କେତେ ହେବ ନା ଦୂରତା ଦେଇଛି ଆମକୁ ଏକକ ସମୟ ମଧ୍ୟରେ ଏଠି କେତେ ସମୟ ଯାଉଛି ନା ଏଠୁ ଯେହେତୁ 8:30ରେ ପହଞ୍ଚିଲା, ସରି ଆମର ବାହାରିଥିଲା, ଏଠି ଆସିକି 9:30ରେ ପହଞ୍ଚିଲା, ତାହେଲେ ସେ କେତେ ସମୟ ନେଲା? 1 ଆୱାର ନେଲା। ଏଠି ଦେଇଛି ଆମର 1 ଆୱାର, 1 ଆୱାର ନେଲା। ସେ କେତେ ବାଟ ଗଲା ନା 15 କିଲୋମିଟର ଗଲା। ତାହେଲେ ଆମେ କେମିତି କରିବା ନା ଆମର ଦୂରତା, ତାହେଲେ ଦୂରତା ସରି ବେଗ ସମାନେ କ'ଣ ନା ଦୂରତା ବାଇ ସମୟ। ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରୁଥିବା ଦୂରତା। ବେଗ ହେଉଛି କ'ଣ ନା ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରୁଥିବା ଦୂରତା। ତାହେଲେ ଦୂରତା ହେଉଛି କେତେ ନା 15 କିଲୋମିଟର, ସମୟ ହେଉଛି କେତେ ନୋ 1 ଆୱାର। ତାହେଲେ ଏଠି କେତେ ହେଇଯିବ ନା 15 କିଲୋମିଟର ପର ଆୱାର। କ୍ଲିୟର ତ ପିଲେ? ତାହେଲେ ଏଠି କ'ଣ ହେଲା? 15 କିଲୋମିଟର ପର ଆୱାର। କ'ଣ ହେଲା? ତାର ବେଗ ହେଇଗଲା 15 କିଲୋମିଟର ପର ଆୱାର। ଏବେ ଆମେ ଦେଖିବା ପରିବେଗର କେମିତି ବାହାରିବ। ଏବେ ତ ଆମେ ଜାଣିଥିଲେ କ'ଣ ନା ବେଗ ଜାଣିଦେଲେ, ଦୂରତାରୁ ବାହାରିଲା ସେଇଟା। ତାହେଲେ ପିଲେ ଏବେ କହିଲ ବେଗର ଆମର ଏକକ କ'ଣ ହେବ? ଏକକ କ'ଣ ହେବ ପିଲେ? ଏଇଠି ଗୋଟେ ବାହାରିଲା ଆମର ଗୋଟେ କିଲୋମିଟର ପର ଆୱାର ହେଇପାରିବ। କ୍ଲିୟର ତ? ତାପରେ ମିଟର ପର ସେକେଣ୍ଡ ହେଇପାରିବ, ହେଲା, ସେମି ପର ସେକେଣ୍ଡ ବି ହେଇପାରିବ। କ୍ଲିୟର ତ? ତାକୁ ଓଲଟା ଭାବରେ ବି ତୁମେ ଲେଖିପାରିବ କେମିତି ନା କିଲୋମିଟର ଆୱାର ଇନଭର୍ସ, ତାପରେ ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ, ତାପରେ ସେମି ଇଣ୍ଟୁ ସେକେଣ୍ଡ ଇନଭର୍ସ, ଏମିତି ବି ଲେଖିପାରିବ। ବାକି ତାର କହିଲ ଏଇଟା ଗୋଟେ ସଦିଶ ରାଶି ନା ଅଦିଶ ରାଶି? ଏବେ କୁହ ଯେ ତୁମେ ଏଇଟା ଦୂରତାଟା ଯେହେତୁ ଗୋଟେ କ'ଣ ଅଦିଶ ରାଶି, ତାହେଲେ ବେଗଟା କ'ଣ ହେବ, ସଦିଶ ନା ଅଦିଶ? ଯେହେତୁ ଦୂରତାର ହିଁ ବାହାରୁଛି, ତାହେଲେ ଏଇଟା ବି ଗୋଟେ କ'ଣ ଅଦିଶ ରାଶି। କ୍ଲିୟର ତ? ତାହେଲେ ଏଇଟା ଗୋଟେ କ'ଣ ହେବ? ଅଦିଶ ରାଶି ହେବ। ତାହେଲେ କ'ଣ କଲା ନା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ହେଉଥିବା ବସ୍ତୁର ବେଗକୁ ହିଁ କ'ଣ କୁହାଯାଏ? ବିସ୍ଥାପନ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ, ତାହେଲେ ଏମିତି ବି ଆମେ କହିପାରିବା କ'ଣ ନା ପରିବେଗ ମାନେ କେତେ ନା ଆମର ବିସ୍ଥାପନ ବାଇ ସମୟ, ବାଇ ସମୟ। ଏମିତି ବି କହିପାରିବା। ଯେମିତି ଆର ବେଗର ଯେମିତି ଥିଲା ଡେଫିନେସନ୍, ସେମିତି ବି କହିପାରିବା କ'ଣ ନା ଏକକ ସମୟ ଅନ୍ତରାଳରେ ଅତିକ୍ରମ କରୁଥିବା ବିସ୍ଥାପନକୁ ଆମେ ପରିବେଗ କହିବା। କ୍ଲିୟର ତ ପିଲେ? ତାହେଲେ ଏଥିରେ କ'ଣ ହେବ? ଏକକ ଆର କ'ଣ ହେବ? ଏକକ କ'ଣ ହେବ ପିଲେ? ସେଇ ସେମ୍ ବେଗର ଯାହା ଥିଲା ଏଥିରେ ବି ସେଇ ସେମ୍। କ୍ଲିୟର ତ? ତାପରେ ଏଇଟା ଗୋଟେ ପିଲେ ତାହେଲେ କୁହ ନା ବେଗ ଏଠି ଲେଖିଦେଉଛି ମୁଁ, ବେଗର ଯାହା ଥିଲା ହେଲା, ବେଗର ଯାହା ଥିଲା ଏଠି ସେମ୍ ସେୟା ହିଁ ରହିବ ତାର ମାନେ ଏକକଟା, ୟୁନିଟ୍ଟା। କ୍ଲିୟର ତ? ତାପରେ ଆମେ ଦେଖିବା କ'ଣ ନା ସେଇଟା ଗୋଟେ ସଦିଶ ରାଶି ନା ଅଦିଶ ରାଶି କେମିତି ଜାଣିବା? ହେଲେ ସେଥିରେ କ'ଣ ହେଉଥିଲା ନା ଦୂରତା ବାଇ ସମୟ ହେଉଥିଲା। ସେଠି କ'ଣ ହେଉଥିଲା ନା ଦୂରତା ବାଇ ସମୟ ହେଉଥିଲା। ଦୂରତାଟା ଯେହେତୁ ଗୋଟେ ଅଦିଶ ରାଶି, ସେଥିଯୋଗୁଁ ବେଗଟା ଗୋଟେ ଅଦିଶ ରାଶି ହେଉଥିଲା। ଏଠି କିନ୍ତୁ କ'ଣ ପିଲେ ନା ବିସ୍ଥାପନ ବାଇ ସମୟ ହେଉଛି। ବିସ୍ଥାପନଟା କ'ଣ ତାହେଲେ? ସେଇଟା ଗୋଟେ ସଦିଶ ରାଶି। ତାହେଲେ ପରିବେଗଟା ଗୋଟେ କ'ଣ ହେବ? ସଦିଶ ରାଶି ହେବ। କ'ଣ ହେବ? ସଦିଶ ରାଶି। କ୍ଲିୟର ତ? ଏବେ ଆମେ ଯିବା ତ୍ୱରଣ କ'ଣ ସେ ବିଷୟରେ ଆଲୋଚନା କରିବା। ପିଲା, ଆଉ ଗୋଟେ କଥା, ଏଇ ଯେଉଁ ବେଗ ଯେଉଁ ରହିଲା, ବେଗ ବି ସମବେଗ ଅସମବେଗ ହୋଇପାରେ, ବୁଝିହେଉଛି ତ? ତାହେଲେ ବେଗଟା ବି ସମବେଗ ଆଉ ଗୋଟେ ଅସମବେଗ ବି ହେଇପାରେ, ଅସମବେଗ ହେଇପାରେ। ସେମିତି ଆମର ପରିବେଗ ବି ସେମିତି ସମ ପରିବେଗ, ଅସମ ପରିବେଗ, ଅସମ ପରିବେଗ ମଧ୍ୟ ହେଇପାରେ। କ୍ଲିୟର ତ? ତାହେଲେ ଏଇଟା ଗୋଟେ ସମବେଗ ଅସମ ପରିବେଗ ହେଇପାରେ, ସମ ପରିବେଗ ଅସମ ପରିବେଗ। ଏଇଟା ପିଲେ କେମିତି ହେବ ତାହେଲେ ତୁମେ କୁହ? ସେମିତି ଗୋଟେ ଯଦି ସମୟ ସମାନ ସମୟ ଅନ୍ତରାଳରେ, ତାହେଲେ ଯଦି ସମାନ ସମୟ ଅନ୍ତରାଳରେ, ଯଦି ସମାନ ସମୟ ଅନ୍ତରାଳରେ ବସ୍ତୁଟି ସମାନ ବେଗରେ ଗତି କରୁଛି ହେଲା, ଯଦି ସମାନ ସମୟ ଅନ୍ତରାଳରେ ବସ୍ତୁଟି ସମାନ ବେଗରେ ଗତି କରୁଛି, ତେବେ ତାକୁ ଆମେ କ'ଣ କହିବା? ସମବେଗ ବୋଲି କହିବା। ସେହିଭଳି ଯଦି ସମାନ ସମୟ ଅନ୍ତରାଳରେ ବସ୍ତୁଟି ଅସମାନ ବେଗରେ ଗତି କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ଅସମ ବେଗ ବୋଲି କହିବା। ଏଠି ସେମିତି ହେବ। କ'ଣ ହେବ ନା ଯଦି ସମାନ ସମୟ ଅନ୍ତରାଳରେ ବସ୍ତୁଟି ସମାନ ପରିବେଗରେ ଗତି କରୁଛି, ତେବେ ତାକୁ ଆମେ ସମାନ ପରିବେଗ କହିବା। ଯଦି ସମାନ ସମୟ ଅନ୍ତରାଳରେ ବସ୍ତୁଟି ଅସମାନ ପରିବେଗରେ ଗତି କରୁଛି, ତାହେଲେ ଆମେ ତାକୁ କ'ଣ କହିବା ନା ଅସମ ବେଗ ବୋଲି କହିବା। କ୍ଲିୟର ତ ପିଲେ? ତାହେଲେ ଏଇ ତିନିଟା ତମ ପାଇଁ ରହିଲା ହୋମୱାର୍କ ରହିଲା, ତମେ ଏଇଟା ନିଜେ ନିଜେ କରିବ। କ୍ଲିୟର ତ ପିଲେ? ଏବେ ଆମେ ଜାଣିବା ହାରାହାରି ବେଗ କ'ଣ ହେଲା। ଅସମ ବେଗରେ ଯାଉଥିବା ଗତିଶୀଳ ବସ୍ତୁର ହାରାହାରି ବେଗ ଅନ୍ୟ କ୍ଷେତ୍ରରେ ନିର୍ଣ୍ଣୟ କରାଯାଏ। କ୍ଲିୟର ତ? ଯଦି ଅସମ ବେଗରେ ଯାଉଛି, ଯଦି ଗୋଟେ ବସ୍ତୁଟେ ଅସମ ବେଗରେ ଗତି କରୁଛି, ତାହେଲେ ଆମେ ତାର ହାରାହାରି ବେଗ କାଢ଼ିବା। କେମିତି କାଢ଼ିବା ନା ସେ ଯାଇଥିବା ମୋଟ ଅତିକ୍ରାନ୍ତ, ଗତି କରିଥିବା ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ, ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେବା କେମିତି ନା ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲା ସେଇ ଗୁଡ଼ିକ ହିଁ ନେବା। ଏଇଟା ଏ, ଏଇଟା ହେଉଛି ବି, ଏକ ହେଉଛି ଏକ୍ସ ୱାଇ ଜେଡ଼୍। ଏଇଟା ହେଉଛି 5 minute, 5 minute, 5 minute, 5 minute। ଆଉ ଯାଇଛି ତାର 5 କିଲୋମିଟର, 10 କିଲୋମିଟର ହେଲା। ଏଇଟା ହେଇଛି 15 କିଲୋମିଟର, ଏଇଟା ହେଇଛି 20 କିଲୋମିଟର। କ୍ଲିୟର ତ? ତାହେଲେ ଏଠି ଆମେ କ'ଣ କରିବା ନା ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତାହେଲେ ଏଠି ହାରାହାରି ବେଗ କେତେ ହେବ? ଏଠି ହାରାହାରି ବେଗ କେତେ ହେବ ନା ମୋଟ ଅତିକ୍ରାନ୍ତ ଦୂରତା କେତେ? ଗୋଟେ ଯାଇଛି 5 କିଲୋମିଟର ପ୍ଲସ୍ ଆଉ ଗୋଟେ ଯାଇଛି 10 kilometre plus 15 kilometre plus 20 kilometre Bai ମୋଟ ଅତିକ୍ରାନ୍ତ ଦୂରତା କେତେ ନା 5 5 5 5 ହେଇକି କେତେଟା ହେଇଛି? ଚାରିଟା ଯାଇଛି। ତାହେଲେ 4 ଇଣ୍ଟୁ 5 ମିନିଟ୍। କ୍ଲିୟର ତ? ଚାରିଟା ଯାଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା। ଟୋଟାଲ୍ ହେଉଛି କେତେ ନା ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ହେଲେ 4 ଇଣ୍ଟୁ 5 କରିଦେଲେ ଆମେ। ତାହେଲେ ଏଠି କେତେ ହେଲା? 20, 15 କେତେ ହେଲା? 35, 10 45, 5 50। ତାହେଲେ 50 କିଲୋମିଟର ବାଇ କେତେ? 5କୁ 20, 20 ମିନିଟ୍, 20 ମିନିଟ୍। ତାହେଲେ ଏଠି 0କୁ 0 କଟିଗଲା।
କିଲୋମିଟର ପାଇଁ ପିଲେ ତ କିଲୋମିଟର ପାଇଁ ମିନିଟ୍ ତ ନାହିଁ। ଆମେ ତାକୁ ଯେତେବେଳେ ଆମେ ଏକ୍ଜାମ୍ପଲ୍ କରିବା, ସେଇ ସମୟରେ ଆମେ ସେ ବିଷୟରେ ଅଧିକ ଜାଣିବା। ତାହେଲେ ଏଇଟା 5/2 kilometre per minute, ମାନେ ମିନିଟ୍ କି ସରି, ଏଇଟାକୁ ଆହୁରି ବି କାଟିଦେଲେ ହେବ। ଯେମିତିକି ଆମେ ଟୁରେ କାଟିଦେଲେ କେତେ ହେବ? ଟୁ ଟୁ ଯା ଫୋର୍, ଟୁ ଟୁ ଯା ଫୋର୍ ଗଲା, ଆଉ ୱାନ୍ ରହିଲା। ଜିରୋ ଆସିଲା ପରେ 10 ହେଇଗଲା, ଟୁ ଫାଇଭ୍ ଯା, ତାହେଲେ 2.5 kilometre per minute, kilometre per minute. Kilometre per minute ତ ବାହାରିବନି, କିନ୍ତୁ ଆମେ ଯେତେବେଳେ ଏକ୍ଜାମ୍ପଲ୍ କରିବା, ସେଇ ସମୟରେ ଆମେ ୟୁନିଟ୍ ବିଷୟରେ କେମିତି କ'ଣ ଚେଞ୍ଜ ଚାଞ୍ଜ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। କ୍ଲିୟର ତ ପିଲେ? ଏବେ ଜାଣିଲା ତ ହାରାହାରି ବେଗ କ'ଣ। ଏବେ ଆମେ ଜାଣିବା ଯେ ହାରାହାରି ପରିବେଗ କେମିତି କାଢ଼ିବା। ହାରାହାରି ପରିବେଗ କେମିତି କାଢ଼ିବା ନା ଆମର ପ୍ରାରମ୍ଭିକ ପରିବେଗ, ଆମର ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ, ଅନ୍ତିମ ପରିବେଗ ବାଇ 2। କ୍ଲିୟର ତ ପିଲେ? ତାହେଲେ ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ ବାଇ 2। ପିଲେ, ଏଠି ଆମର ମ୍ୟାଥମେଟିକାଲ ତାର ଯେଉଁ ଫର୍ମୁଲାଟା ଲେଖିଲେନି ଆମେ ହାରାହାରି ପରିବେଗର, ହାରାହାରି ବେଗର, ଏଠି ଆଭରେଜ ଭେଲୋସିଟି, ଏ ସରି, ଆମର ବେଗର ବି ଭି ଆମେ ଲେଖିବା। ଭି ଇଜୁଆଲ କେତେ ହେବ ନା ଦୂରତାର ଏକକ, ଦୂରତାର ସିମ୍ବଲ ହେଉଛି ଏସ୍ ବାଇ ସମୟର ସିମ୍ବଲ ହେଉଛି ଟି। ତାହେଲେ V is equal to V average, ଯେଉଁଟାକି ଆମେ ଭି ଏ ଭି ମାନେ କ'ଣ, ଭି ଆଭରେଜ ଇଜୁଆଲ ଟୁ କେତେ ନା ଏସ୍ ବାଇ ଟି। ସେଠି ହେଲା କ'ଣ ହାରାହାରି ବେଗର। ଏଠି ସେମିତି ଆମେ କାଢ଼ିବା ଯେ କ'ଣ ନା ଆମର ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ। ତାହେଲେ ଏଠି ସେମିତି କାଢ଼ିବା ଭି ଏ ଭି। ଏଇଟା ହେଉଛି ପିଲା କ'ଣ ହାରାହାରି ପରିବେଗ ଇଜୁଆଲ ଟୁ କେତେ ନା ଏଠି ପ୍ରାରମ୍ଭିକ ପରିବେଗକୁ ଆମେ କେତେ ନେବା? You plus ଅନ୍ତିମ ପରିବେଗ ହେଉଛି କେତେ? ଭି ବାଇ 2। ତାହେଲେ ଏଠି ହାରାହାରି ପରିବେଗ କେତେ ହେଲା, ଆଭରେଜ ଭେଲୋସିଟି ନା ଆମର you plus V by 2। ଏଠି ୟୁ ହେଉଛି କେତେ ନା ଏଇଟା ହେଉଛି ପ୍ରାରମ୍ଭିକ ପରିବେଗ ଆଉ ଭି ହେଉଛି କେତେ? ଅନ୍ତିମ ପରିବେଗ, ଅନ୍ତିମ ପରିବେଗ। ଆଉ ଟୁଟା ପିଲା ଜାଣିଛ। ଆଉ ଭି ଏ ଭି ହେଉଛି କ'ଣ? Average velocity. Average velocity ଯାହାକି କ'ଣ ଆମର ହାରାହାରି ପରିବେଗ। କ୍ଲିୟର ତ? ଆମେ ଏବେ ଦେଖିବା ତ୍ୱରଣ କ'ଣ ନା କ'ଣ ତ୍ୱରଣ ହେଉଛି କ'ଣ ଆକ୍ସିଲେରେସନ୍, ତାର ସିମ୍ବଲ ହେଉଛି ଏ। ସମୟ ପରିବର୍ତ୍ତିତ ହେଲେ, ସରି, ଗୋଟିଏ ବସ୍ତୁ ଅସମ ଗତିରେ ଗତି କରୁଥିଲେ ସମୟ ପରିବର୍ତ୍ତିତ ହେଲେ ତାହାର ପରିବେଗ ପରିବର୍ତ୍ତିତ ହୁଏ ନିଶ୍ଚିତ ରୂପେ। କାରଣ ଗୋଟିଏ ବସ୍ତୁ ଅସମ ବେଗରେ ଯଦି ଅସମ ପରିବେଗରେ ବା ଆମର ଯଦି ବେଗରେ ଗତି କରୁଥିବ, ତାହେଲେ କ'ଣ ହେବ? ସମୟ ପରିବର୍ତ୍ତନ ହେଲେ ତାହେଲେ ତାର ପରିବେଗ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଏକକ ସମୟ ଅବଧିରେ ଯଦି ପରିବେଗର ପରିବର୍ତ୍ତନ ହୁଏ, ତେବେ ତାକୁ ଆମେ କ'ଣ କହିବା? ତ୍ୱରଣ କହିବା। ତାହେଲେ ପିଲେ, ପରିବେଗର ପରିବର୍ତ୍ତନ ପୁଣି କ'ଣ ନା ଏକକ ସମୟ ଅବଧିରେ। କ୍ଲିୟର ତ ପିଲେ? ତାହେଲେ ତ୍ୱରଣ ସମାନ କ'ଣ ନା ପରିବେଗର ପରିବର୍ତ୍ତନ ବାଇ କ'ଣ ସମୟ। ମାନେ ଏକକ ସମୟ ଅବଧିରେ ପରିବେଗର ପରିବର୍ତ୍ତନ ହେଲେ ଆମେ ତାକୁ ତ୍ୱରଣ ବୋଲି କହିବା। କ୍ଲିୟର ତ? ତାହେଲେ ଆମେ ଏଠି କ'ଣ ନେବା? ତ୍ୱରଣ ହେଉଛି କ'ଣ ପିଲେ? ଏ ସ୍ମଲ୍ ଏ ଆକ୍ସିଲେରେସନ୍ ଇଜୁଆଲ କେତେ ନା ପରିବେଗର ପରିବର୍ତ୍ତନ। ପରିବେଗର ପରିବର୍ତ୍ତନ ମାନେ କ'ଣ? ମାନେ ଯେତିକି ଥିବ, ଯେତିକି ଶେଷରେ ଥିବ, ସେଥିରୁ ଆମେ ଯେତିକି ପୂର୍ବରୁ ଥିବ, ମାନେ ପ୍ରାରମ୍ଭିକ ପରିବେଗ ଯେତିକି ଥିବ, ସେଇଟା ଯଦି ମାଇନସ୍ କରିଦେବା ଆମେ କ'ଣ ହେଇଯିବ ଆମର ବାହାରି ପଡ଼ିବ। ତାହେଲେ ଆମେ ଏଠି ଲେଖିଦେବା ଅନ୍ତିମ ପରିବେଗ, ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ବାଇ ସମୟ। ଏମିତି ଆମେ ଲେଖିବା ଏ ଇଜୁଆଲ ଟୁ ଅନ୍ତିମ ପରିବେଗକୁ ଆମେ କ'ଣ ନେଉଛେ? ଭି ମାଇନସ୍ ପ୍ରାରମ୍ଭିକ ପରିବେଗକୁ କ'ଣ ନେଉଛେ? You Bai ସମୟକୁ କ'ଣ ନେଉଛେ? ଟି। ତାହେଲେ ଏଇଟା ହେଉଛି କ'ଣ ତାର ଆକ୍ସିଲେରେସନ୍ ବା ତ୍ୱରଣର ଫର୍ମୁଲା ହେଉଛି କ'ଣ? A equal to V minus U by ଟି। ବୁଝିହେଲା ତ ପିଲେ? ତାହେଲେ ଆର ଏକକ ପିଲେ କ'ଣ ହେବ କୁହ ଏବେ? ଏକକ କ'ଣ ହେବ ପିଲେ? ଉପରେ ଯେହେତୁ ଅଛି କ'ଣ ନା ଆମର ଏଠି କହୁଛି ନା ପରିବେଗର ପରିବର୍ତ୍ତନ, ପରିବର୍ତ୍ତନ ହେଲେ ବି ସେଇ ଆମର ପରିବେଗରୁ ପରିବେଗଟା ଫେଡ଼ିଲେ ସେଇଟା ଆନ୍ସର କ'ଣ ରହିବ? ପରିବେଗ ହିଁ ରହିବ, ଯେଉଁଟାକି ଆମର କ'ଣ ଅଛି ମିଟର, ସେଠି ଆମର କ'ଣ ଅଛି ତ କିଲୋମିଟର ଆୱାର ଇନଭର୍ସ। ତାହେଲେ ପୁଣି ଆଉ ଗୋଟେ କ'ଣ ହେବ? ତା ତଳେ ପୁଣି ଆଉ ଗୋଟେ ସମୟ, ପୁଣି ଆଉ ଗୋଟେ ଆୱାର ରହିବ। ତାହେଲେ ଏଠି କ'ଣ ହେଇଯିବ ପିଲେ ନା କିଲୋମିଟର ଆୱାର ମାନେ କ'ଣ R to the power -2। ତାହେଲେ ଏଠି ଆହୁରି ବି ଏମିତି ହେଇପାରିବ, କେମିତି ମିଟର ପର ସେକେଣ୍ଡ ସ୍କୋୟାର ହେଇପାରିବ, ଯେମିତିକି ଏଇଟା ଯେମିତି ହେଲା କେତେ kilometre per hour square, metre per second square, cm per second square, ଏମିତି ତାର ଏକକ ହେଇପାରିବ। ଏବେ ପିଲେ କୁହ ଯେ ଏଇଟା ଏକ ସଦିଶ ରାଶି ନା ଅଦିଶ ରାଶି? ଏଇଟା ତୁମେ ନିଜେ କହିଦେଇପାରିବ। କ'ଣ ଏଇଟା? ଏଇଟା ହେଉଛି ଗୋଟେ ସଦିଶ ରାଶି। କ'ଣ ଏଇଟା? ସଦିଶ ରାଶି। କ୍ଲିୟର ତ ପିଲେ? କାହିଁକି? କାରଣ ଯେହେତୁ ଏଇଟା ପରିବେଗରୁ ହେଇଛି, ପରିବେଗଟା କେଉଁଥିରୁ ହେଇଛି ନା ବିସ୍ଥାପନରୁ ହେଇଛି। ବିସ୍ଥାପନଟା ଗୋଟେ ସଦିଶ ରାଶି, ସେଥିଯୋଗୁଁ ପରିବେଗ ଗୋଟେ ସଦିଶ ରାଶି, ସେ ଯୋଗୁଁ ପରିବେଗରୁ ଆମର ତ୍ୱରଣଟା ହେଉଛି ଗୋଟେ କ'ଣ ସଦିଶ ରାଶି। କ୍ଲିୟର ତ? ହେଲେ ଏଥିରେ ବି ସେମିତି କ'ଣ ଅଛି? ସମତ୍ୱରଣ ଅସମତ୍ୱରଣ ଅଛି। ଏଥିରେ ବି ସେମିତି କ'ଣ ଅଛି ନା ସମତ୍ୱରଣ ଆଉ ଅସମ ତ୍ୱରଣ ଅଛି। ଯଦି ସମାନ ସମୟ ଅନ୍ତରାଳରେ ପରିବେଗଟି, ଲେଖିଦେଉଛି ନହେଲେ, ଯଦି ସମାନ ସମୟ ଅନ୍ତରାଳରେ ପରିବେଗଟି, ଯଦି ସମାନ ସମୟ ଅନ୍ତରାଳରେ ପରିବେଗଟି ସମାନ ଭାବରେ ବୃଦ୍ଧି କିମ୍ବା ହ୍ରାସ ପାଉଥାଏ, ତେବେ ତାହାକୁ ସମତ୍ୱରଣରେ ଗତି କରୁଛି ବୋଲି କହିବା। କ୍ଲିୟର ତ? ତାହେଲେ ତୁମେ ଅସମତ୍ୱରଣ ବି ସେମିତି ଲେଖିଦେବ କ'ଣ ନା ଯଦି ସମାନ ସମୟ ଅନ୍ତରାଳରେ ପରିବେଗଟି ସମାନ ଅସମାନ ଭାବରେ, ଏଠି ଲେଖିଦେବ କ'ଣ ଅସମାନ ଭାବରେ ବୃଦ୍ଧି କିମ୍ବା ହ୍ରାସ ପାଉଥାଏ, ତେବେ ତାହାକୁ ଅସମତ୍ୱରଣରେ ଗତି କରୁଛି ବୋଲି ଆମେ କହିବା। ଅସମତ୍ୱରଣ ବା ଅସମତ୍ୱରଣ ଗତି କରୁଛି ବୋଲି କହିବା। କ୍ଲିୟର ତ? ତାହେଲେ ସମତ୍ୱରଣ ଅସମତ୍ୱରଣ ହେଲେ ଆଉ ଗୋଟେ ଅଛି ଆମର କ'ଣ ନା ଯୁକ୍ତାତ୍ମକ ତ୍ୱରଣ କ'ଣ ଆଉ ବିଯୁକ୍ତାତ୍ମକ ତ୍ୱରଣ କ'ଣ। ଗୋଟେ ହେଉଛି ଯୁକ୍ତାତ୍ମକ ପଜିଟିଭ ତ୍ୱରଣ, ଆଉ ଗୋଟେ ହେଉଛି ନେଗେଟିଭ ତ୍ୱରଣ। ହେଲେ ଦେଖ, ଯଦି ତ୍ୱରଣ ପରିବେଗର ଦିଗରେ ହେବ, ପରିବେଗର ଦିଗରେ ହୁଏ, କ୍ଲିୟର ତ? ଯଦି ତ୍ୱରଣ ପରିବେଗର ଦିଗରେ ହୁଏ ତେବେ ସେଟାକୁ ଆମେ କ'ଣ କହିବା? ପଜିଟିଭ ତ୍ୱରଣ। ଆଉ ଯଦି ତ୍ୱରଣ ପରିବେଗର ବିପରୀତ ଦିଗରେ ହୁଏ, ହେଲା, ଯଦି ତ୍ୱରଣ ପରିବେଗର ବିପରୀତ ଦିଗରେ ହୁଏ ତେବେ ତାକୁ ଆମେ କ'ଣ କହିବା ନା ବିଯୁକ୍ତାତ୍ମକ ତ୍ୱରଣ ବୋଲି ଆମେ କହିବା। କ୍ଲିୟର ତ? ତାହେଲେ ଯୁକ୍ତାତ୍ମକ ତ୍ୱରଣ କ'ଣ ଆଉ ବିଯୁକ୍ତାତ୍ମକ ତ୍ୱରଣ କ'ଣ ବି ତୁମେ ଜାଣିପାରିଲ।